ପ୍ରେମ ପାଇଁ 1500 କିଲୋମିଟର ଚାଲିଲା। ଦୁଇ ରାଜ୍ୟ ଡେଇଁ 1500 କିଲୋମିଟର ଅତିକ୍ରମ କଲା ଜଙ୍ଗଲ ରାସ୍ତା। ଶିମିଳିପାଳରେ ବୁଲୁଛି ଏବେ ମହାରାଷ୍ଟ୍ରର ମହାବଳ। ଶିମିଳିପାଳ ଘଞ୍ଚ ଜଙ୍ଗଲରେ 5 ମାସ ହେଲା ଘୁରି ବୁଲୁଛି ମହାବଳଟି। ଖୋଜୁଛି ନିଜ ପ୍ରେମିକା ବାଘୁଣୀ ଜିନ୍ନତକୁ। ବନ ବିଭାଗ ସୂତ୍ରରୁ ପ୍ରକାଶ, ମହାବଳଟିର ବୟସ ପ୍ରାୟ 4ରୁ 5 ବର୍ଷ ହେବ। ଅଗଷ୍ଟ ସେପ୍ଟେମ୍ବର ମାସରେ ଛତିଶଗଡ଼ ପଟୁ ଓଡ଼ିଶା ସୀମା ଡେଇଁ ସୁନ୍ଦରଗଡ଼ ବଣାଇ ଜଙ୍ଗଲକୁ ଚାଲି ଆସିଥିଲା। ପରେ ବାମରା ଗଙ୍ଗପୁର ଜଙ୍ଗଲ ଦେଇ ଦେବଗଡ଼, କାମାକ୍ଷାନଗର ଏବଂ କେନ୍ଦୁଝର ଜଙ୍ଗଲରେ ପ୍ରବେଶ କରିଥିଲା। ଡିସେମ୍ବରରେ ଶିମିଳିପାଳରେ ସେ ପଶିଥିଲା। ଟ୍ରାପ୍ କ୍ୟାମେରାରେ ପ୍ରଥମ ଥର ପାଇଁ ଏହି ମହାବଳର ଭିଡିଓକୁ ଉତ୍ତୋଳନ କରାଯାଇଥିଲା। ଜିନ୍ନତର ପ୍ରେମରେ ବାଉଳା ହୋଇ ମହାବଳଟି ଏଠାକୁ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। କଳା ବାଘ ଜେନେଟିକ୍ ପରିବର୍ତ୍ତନ ପାଇଁ ସରକାର ପଦକ୍ଷେପ ସ୍ୱରୂପ ମହାରାଷ୍ଟ୍ରରୁ ଦୁଇଟି ବାଘୁଣୀ ଜିନ୍ନତ ଏବଂ ଯମୁନାକୁ ଆଣିଥିଲେ। ସେମାନେ ଏବେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପରିଧି ଅଞ୍ଚଳରେ ଅଛନ୍ତି। ଲାଇଭ୍ରେ ଯୋଡ଼ିଛନ୍ତି ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍। ସତ୍ୟଜିତ, 1500 କିଲୋମିଟର ଦୂରରୁ ଚାଲି ଆସିଛି ମହାରାଷ୍ଟ୍ରର ମହାବଳ ଏବଂ କୁହାଯାଉଛି ଜିନ୍ନତ ପ୍ରେମରେ ଏବେ ପାଗଳ ହୋଇଛି ମହାବଳ। ତେବେ ତାର ଗତିବିଧି କ'ଣ ରହୁଛି, ତାକୁ ଟ୍ରାକ୍ କେମିତି କରାଯାଉଛି ବନ ବିଭାଗ ପକ୍ଷରୁ?
ଦେଖନ୍ତୁ ସୋନାଲି, ଆମେ କହିପାରିବା ଶିମିଳିପାଳ ପାଇଁ ଖୁସି ଖବର, ନୂଆ ଅତିଥି ଆସି ପହଞ୍ଚିଛି ଶିମିଳିପାଳରେ। ମହାରାଷ୍ଟ୍ରରୁ ଏକ ମହାବଳ ବାଘ ଆସି ଶିମିଳିପାଳ ଅଭୟାରଣ୍ୟକୁ ଆସିଛି। ସେ ପୁଣି 1500 କିଲୋମିଟର ଚାଲି ଚାଲି ଦୁଇ ରାଜ୍ୟ ଅତିକ୍ରମ କରି ଆସି ଶିମିଳିପାଳରେ ପହଞ୍ଚିଛି। ନିଶ୍ଚିତ ଭାବେ ଶିମିଳିପାଳ ଜୈବ ବିବିଧତା ପାଇଁ ଏକ ଶୁଭ ସଂକେତ ବୋଲି ଆମେ କହିପାରିବା। କାହିଁକିନା ଦେଖନ୍ତୁ, ଯେତିକି ଜେନେଟିକ୍ ଡାଇଭର୍ସନ ପାଇଁ ଆମେ ମହାରାଷ୍ଟ୍ରରୁ ତଡ଼ବା ଜଙ୍ଗଲରୁ ଦୁଇଟି ବାଘୁଣୀ ଜିନ୍ନତ ଓ ଯମୁନା ତାଙ୍କୁ ଆଣି ଶିମିଳିପାଳରେ ରଖାଯାଇଛି। ତାହା ବର୍ଷେରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଶିମିଳିପାଳରେ ରହିଛନ୍ତି। ତ ଏହାରି ଭିତରେ ଆଉ ଗୋଟେ ମହାବଳ ବାଘ ଶିମିଳିପାଳକୁ ଆସିବା ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରିଛି। ଆମେ କହିପାରିବା ଯେ କି ଚାଲି ଚାଲି ଆସି ଶିମିଳିପାଳରେ ପହଞ୍ଚିଛି ତେଣୁ ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି। ତେବେ ବର୍ତ୍ତମାନ ସମୟରେ କହିପାରିବା ଦୀର୍ଘ 4ରୁ 5 ମାସ ଧରି ଶିମିଳିପାଳ ଅଭୟାରଣ୍ୟରେ ଏହି ମହାବଳ ବାଘଟି ଘୁରି ବୁଲୁଛି ଏବଂ ତାର ବୟସ ପାଖାପାଖି 4ରୁ 5 ବର୍ଷ ହେବ, ପ୍ରାପ୍ତବୟସ୍କ ବାଘ ବୋଲି ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ କହିପାରିବା ସିଏ ଶିମିଳିପାଳର ବାଘମାନଙ୍କ ସହିତ ମିଶିବାକୁ ଉଦ୍ୟମ କରୁଛି। ସେଇଠୁ ଲୋକ ଆଶଙ୍କା କରାଯାଉଛି, ବନ୍ୟଜନ୍ତୁ ପ୍ରେମୀମାନେ ଆଶଙ୍କା କରୁଛନ୍ତି କି ଜିନ୍ନତର ପ୍ରେମରେ ସିଏ ପଳେଇ ଆସିଥାଇପାରେ ବୋଲି ଆଶଙ୍କା କରାଯାଉଛି। ତ ଦେଖନ୍ତୁ, ଯେଉଁ ଘଟଣା ଘଟିଛି ନିଶ୍ଚିତ ଭାବେ ଏକ ଶୁଭଙ୍କର କଥା, ଯେହେତୁ କି ଶିମିଳିପାଳ ଅଭୟାରଣ୍ୟ ହେଉଛି ବ୍ୟାଘ୍ର ସଂରକ୍ଷଣ ପାଇଁ ଉପଯୁକ୍ତ ସ୍ଥାନ, ଯାହାକି ଏନ୍ଟିସିଏ ପୂର୍ବରୁ ସୂଚନା ଦେଇସାରିଛି। ତେଣୁ ସେଇଭଳି ସ୍ଥାନରେ ଆଉ ଗୋଟେ ବାଘ ଆସି ରହିବା ନିଶ୍ଚିତ ଭାବେ ଏକ ଜୈବ ବିବିଧତା ପାଇଁ ଶୁଭଙ୍କର ବୋଲି କୁହାଯାଉଛି। ଏବଂ ଯେଉଁମାନେ ବନ୍ୟଜନ୍ତୁ ପ୍ରେମୀ ଅଛନ୍ତି ତାଙ୍କମାନେ ସେମାନେ ମଧ୍ୟ ଉତ୍ସାହ ସହିତ ଅପେକ୍ଷା କରୁଛନ୍ତି ଯେଭଳି ଭାବେ ଶିମିଳିପାଳରେ ବାଘ ସଂଖ୍ୟା ଆହୁରି ବୃଦ୍ଧି ପାଉ ଏବଂ ବାଘ ସଂଖ୍ୟାର ଯେମିତିକି ପୂର୍ବରୁ ଆମେ କହିପାରିବା ପୂର୍ବରୁ 100ରୁ ଉର୍ଦ୍ଧ୍ୱ ବାଘ ଏହି ଶିମିଳିପାଳରେ ଥିଲେ, ବର୍ତ୍ତମାନ ପୁଣି ଥରେ ସେହି ସ୍ଥିତି ଆସିଯାଉ। କାହିଁକିନା ବର୍ତ୍ତମାନ ସମୟରେ କହିପାରିବା 40ରୁ ଉର୍ଦ୍ଧ୍ୱ ବାଘ ଶିମିଳିପାଳରେ ଅଛନ୍ତି, ଯାହା ବାଘ ଗଣନାରୁ ଯାହା ସ୍ପଷ୍ଟ ହେଉଛି। ତ ନିଶ୍ଚିତ ଭାବେ ଆଉ ଏକ ବାଘ ଶିମିଳିପାଳକୁ ଆସିବା ଏବଂ ଶିମିଳିପାଳରେ ରହିବା, 4ରୁ 5 ମାସ ଧରି ଶିମିଳିପାଳରେ ରହିବା ନିଶ୍ଚିତ ଭାବେ ଏହା ଏକ ଶୁଭ ସଂକେତ ବୋଲି କୁହାଯାଉଛି। ତେଣୁ ସମସ୍ତଙ୍କର ଏବେ ଅପେକ୍ଷା ଏ ବାଘର ଗତିବିଧିକୁ ନଜର ରଖାଯାଇଛି, କିଭଳି ଭାବେ ବାଘ କୋଉଆଡ଼େ ଗତି ତାର ରହୁଛି ଏବଂ ଯେଉଁ ଶିମିଳିପାଳର ବାଘ ବାଘୁଣୀ ରହିଛନ୍ତି ତାଙ୍କ ସହିତ କିଭଳି ମିଶୁଛି। କିନ୍ତୁ ବାଘମାନଙ୍କ ଭିତରେ ଗୋଟେ ଟେରିଟୋରି ପ୍ରସ୍ତୁତ କରିବା ପାଇଁ ତାଙ୍କ ଏକ ତାଙ୍କର ଯାହା ରହିଛି ବାଘମାନଙ୍କର
ବାଘଙ୍କ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବ, ସରକାର ସେଥିପାଇଁ ଏହାକୁ ନେଇକି ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।